ରୋଷେଇଶାଳାରେ ସୁସ୍ୱାଦ ଖାଦ୍ୟ ବନାଉଥିବା ଭାରତ ମସଲା ଓ ଅନେଷା ପରିବାର ଏବେ ଲୋକଙ୍କ ସହାୟତାରେ। ବର୍ତ୍ତମାନ କରୋନା ମହାମାରୀର ଦ୍ୱିତୀୟ ଲହର ସମସ୍ତଙ୍କୁ ଅସ୍ୱସ୍ଥ କରିଦେଇଛି। ବିଶେଷ କରି ଜୀବନ ଓ ଜୀବିକା ମଧ୍ୟରେ ଗୋଟିଏକୁ ବାଛିବାକୁ ବାଧ୍ୟ କରିଛି। ପ୍ରାୟତଃ ଜୀବନ ଅତ୍ୟନ୍ତ ଦୁର୍ବିସହ ହୋଇପଡ଼ିଛି। ଏପରି ଘଡ଼ିସନ୍ଧି ସମୟରେ ଏକ ସ୍ଥାନରୁ ସନ୍ଧାନ କରି ଅନେଷା ଓ ଭାରତ ମସଲା ମିଶି ପହଞ୍ଚିଥିଲେ ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ମାଳିସାହି ଅଞ୍ଚଳରେ। ଅନେଷା ଫାଉଣ୍ଡେସନର ଝିଅମାନେ ମିଶି ସମାଜକୁ ଏକ ଉଦାହରଣ ଦେଉଥିବା ସମୟରେ ରୋଷେଇଶାଳରେ ଖାଦ୍ୟକୁ ସୁସ୍ୱାଦ ବନାଉଥିବା ଭାରତ ମସଲା ମଧ୍ୟ ସମାଜକୁ ଏକ ବାର୍ତ୍ତା ଦେଇଛି। ମାଳିସାହି ଅଞ୍ଚଳରେ ଥିବା 300ରୁ ଉର୍ଦ୍ଧ୍ୱ ମହିଳା ମହାମାରୀ ସମୟରେ ଜୀବିକା ହରାଇଥିବା ଦେଖାଯାଇଛି। ଦେହ ବ୍ୟବସାୟରେ ଲିପ୍ତ ଥିବା ଉକ୍ତ ମହିଳାମାନଙ୍କୁ ଅନେଷା ଏବଂ ଭାରତ ମସଲାର ମିଳିତ ସହଯୋଗରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡାଙ୍କ ସହଯୋଗରେ ଅନେଷା ଫାଉଣ୍ଡେସନ କରୋନା ନିୟମ ପାଳନ କରି ସାମାଜିକ ଦୂରତ୍ୱ ରକ୍ଷା କରି ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲା। ଏହି କାର୍ଯ୍ୟକ୍ରମରେ ଇପ୍ସିତା ସାହୁ, ସାଗରିକା ସାମନ୍ତ, ସୁପ୍ରତିନାଥ ଶର୍ମା, ସୌଭାଗିନୀ ସାହୁ, ଇତିଶ୍ରୀ ସାହୁ, ଲିଲି ନାୟକ, ଶ୍ଵେତାକୀର୍ତ୍ତି ଶର୍ମା, ପ୍ରୀତି ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ନାଗମଣି ରାଉତ, ମୁଁ ମାଳିସାହିର ସଭାପତି।
କଣ କହିବେ ଆଜି ଯୋଉ
ଯେଉଁ ଭାରତ ମସଲା ଅନୁସାରେ ସେ ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ଆସିଛନ୍ତି, ସେମାନେ ଯାହା 2 ଦିନ 4 ଦିନ ପାଇଁ ଯାହା ଆମକୁ ସାହାଯ୍ୟ କରିଛନ୍ତି ଏ ଲକଡାଉନ୍ ସଟଡାଉନରେ, ଏକ୍ସେସରେ ଏକ୍ସେସ ଧନ୍ୟବାଦ ତାଙ୍କୁ ବି ଦେବୁ। ଆମର ତ ଏକ ଗୋଟେ ଟଙ୍କାଟା ରୋଜଗାର ନାହିଁ, ଆମେ ସେମିତି ଭୋକ ଉପାସରେ ପଡ଼ିଛୁ। ସେମାନେ ଆସିକି ଆମକୁ ଯେଉଁ ସାହାଯ୍ୟ କରୁଛନ୍ତି।
ଭୁବନେଶ୍ୱରରୁ ଶକୁନ୍ତଲା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।